ମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟ ସରକାରଙ୍କର ମନ୍ତ୍ରୀଙ୍କର ସମ୍ପତ୍ତି ତାଲିକା ପ୍ରକାଶ ପାଇଛି। ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପତ୍ତି ବର୍ଷକ ମଧ୍ୟରେ 42 ଲକ୍ଷ ଟଙ୍କା ବଢ଼ିଛି। ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପତ୍ତି 10 କୋଟି 35 ଲକ୍ଷ। 2019-20ରେ ସେ 30 ଲକ୍ଷ ଟଙ୍କାର ଗୃହ ଋଣ କରିଥିବା କହିଛନ୍ତି। 2020 ମାର୍ଚ୍ଚ ସୁଦ୍ଧା ଅର୍ଥ ଏବଂ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କର ରହିଛି ପାଖାପାଖି ଅଢ଼େଇ କୋଟିର ସମ୍ପତ୍ତି। ମନ୍ତ୍ରୀ ସୁଶାନ୍ତ ସିଂଙ୍କର ଜମିବାଡ଼ି ସହ ରହିଛି ଦୁଇଟି ଗାଡ଼ି। ତାଙ୍କର ଗୋଟିଏ ବୁଲେଟ୍ ଏବଂ ଗୋଟିଏ ଇଟିଓସ୍ କାର୍ ଅଛି। ତାଙ୍କ ପାଖରେ 230 ଗ୍ରାମର ସୁନା ଥିବା ମଧ୍ୟ ତାଲିକାରେ ରହିଛି। ମନ୍ତ୍ରୀ ତୁଷାରକାନ୍ତି ବେହେରା ବି ନିଜ ସମ୍ପତ୍ତି ତାଲିକା ଦାଖଲ କରିଛନ୍ତି। ତାଙ୍କ ପାଖରେ ଗୋଟିଏ ଫିଆଟ୍ ପୁଣ୍ଟୋ ଗାଡ଼ି ରହିଛି। ତାଙ୍କ ନାଁରେ ଗୋଟିଏ ଘର ନାହିଁ, 140 ଗ୍ରାମର ଗହଣା ଅଛି। କୃଷି ମନ୍ତ୍ରୀ ଅରୁଣ ସାହୁଙ୍କର ଦୁଇଟି କାର୍ ଥିବାବେଳେ ଗୋଟିଏ ମୋଟରସାଇକେଲ ରହିଛି। ଏହାସହ ତାଙ୍କ ପାଖରେ 100 ଗ୍ରାମର ସୁନା ଅଳଙ୍କାର ରହିଛି। ତାଙ୍କ ପତ୍ନୀଙ୍କ ପାଖରେ ରହିଛି 350 ଗ୍ରାମର ସୁନା ଅଳଙ୍କାର। ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଦେଇଛନ୍ତି ନିଜର ସମ୍ପତ୍ତି ତାଲିକା। ତାଙ୍କ ପାଖରେ ଚାରିଟି କାର୍, ଗୋଟିଏ ଟ୍ରାକ୍ଟର ଏବଂ ବୁଲେଟ୍ ଥିବା ସେ ଦର୍ଶାଇଛନ୍ତି। ଏହାସହ ତାଙ୍କ ନାଁରେ 25 ଲକ୍ଷ ଟଙ୍କାର ଗୃହ ଋଣ ସହ 14 ଲକ୍ଷ ଟଙ୍କାର ଗାଡ଼ି ଲୋନ୍ ଥିବା ସେ ଦର୍ଶାଇଛନ୍ତି। ସେହିପରି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର 80ଟି ବ୍ୟବସାୟିକ ଗାଡ଼ି ଥିବା ତାଲିକାରେ ରହିଛି।